ନିର୍ବାଚନର ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେହି ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିବା ପାଇଁ ଗ୍ରୀଷ୍ମର ତାତିକୁ ଖାତିର ନକରି ଘର ଘର ବୁଲି ନିଜ ଦଳ ସପକ୍ଷରେ ପ୍ରଚାର କରିବା ସହ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ ହର ପାର୍ବତୀ ମନ୍ଦିରରେ ପୂଜାର୍ଚ୍ଚନା କରି ନିର୍ବାଚନୀ ପ୍ରଚାରର ଶୁଭାରମ୍ଭ କରିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପ୍ରଥମେ ଲଙ୍ଗଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ 2000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ନିର୍ବାଚନୀ ସଭା ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଲଙ୍ଗଳେଶ୍ୱର ମନ୍ଦିରଠାରୁ ବଜାର ପର୍ଯ୍ୟନ୍ତ ଚାଲି ଚାଲି ଶୋଭାଯାତ୍ରା କରିବା ସହ ଆଗାମୀ ନିର୍ବାଚନରେ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଓଡ଼ିଶାରେ ବିଜେପି ସରକାର ଗଠନ କରିବା ସହ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ପୁଣିଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଆଜି ଏ ପ୍ରଚାର କାର୍ଯ୍ୟକ୍ରମ, ଆଜି ବାବା ଲଙ୍ଗଳେଶ୍ୱରଙ୍କ ମନ୍ଦିର ପାଖରେ ଆମେ ପ୍ରାର୍ଥନା କରି, ଭିକ୍ଷା ପ୍ରାର୍ଥନା କରି, ଆଶୀର୍ବାଦ ନେଇ ଏ ପ୍ରଚାର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏବଂ ଆଜି ଆପଣ ଦେଖୁଛନ୍ତି ଏ ବିଶାଳ ରାଲି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବାର୍ତ୍ତା ଯାଉଛି। ଏଥର ପରିବର୍ତ୍ତନ ସ୍ୱର, ଏଥର ନିଶ୍ଚୟ ଭାବେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ ହେବ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ନିଷ୍ପତ୍ତି ନିଆ ସରିଯାଇଛି। 25 ବର୍ଷ ଶାସନରେ ବିଜୁ ଜନତା ଦଳ ଯେଉଁ ଉପହାର ଦେଇଛି ପାଣ୍ଡିଆନକୁ, ତାଙ୍କ ବିରୁଦ୍ଧରେ ମୁଦ୍ଦା ନେଇ ଓଡ଼ିଶାରେ ପୁରପଲ୍ଲୀରେ ବିକାଶ ପାଇଁ ଯେଉଁ ସାମାଜିକ ସୁରକ୍ଷା ଏବଂ ଯେଉଁ ଗଣତନ୍ତ୍ରର ହତ୍ୟାକୁ କରାଯାଉଛି, ଏ ହତ୍ୟାକୁ ଆମେ ପ୍ରତିବାଦ କରିବା ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ। ଏବଂ ଏଠି ବହୁତ ସମସ୍ୟା ବାକି, ବହୁତ ଲୋକଙ୍କର ସମସ୍ୟା ରହିଛି। ପାଣି ପାଇପାରୁନାହାନ୍ତି, ଶିକ୍ଷାର ଉନ୍ନତି ଘଟିପାରି ନାହିଁ, ଶିକ୍ଷକ ନାହାନ୍ତି, ଆପଣ ନଦୀବନ୍ଧ ସୁରକ୍ଷା ଯୋଜନା ନାହିଁ, ଏଠି ଇଣ୍ଡଷ୍ଟ୍ରି ହୋଇନାହିଁ, ବେକାର ନିଯୁକ୍ତି ହୋଇନାହାନ୍ତି, ଏଠି ଆପଣଙ୍କର ରାସ୍ତାଘାଟ ସମ୍ପୂର୍ଣ୍ଣ ନିର୍ମାଣ ହୋଇପାରି ନାହିଁ। ଯଦି 25 ବର୍ଷ ଭିତରେ ଯଦି ହେଇପାରି ନାହିଁ, ତେଣୁ ନୂତନ ପରିବର୍ତ୍ତନ ଆବଶ୍ୟକତା ଅଛି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।